ପରବର୍ତ୍ତୀ ଖବରକୁ ଆସିବା। ଖୋର୍ଦ୍ଧା ବାର୍ କର୍ମଚାରୀ ହତ୍ୟା ଘଟଣାରେ ପୋଲିସର ତନାଘନା। ଏ ଘଟଣାରେ ୬ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଏଥିସହ BMW car ସହ ମାରଣାସ୍ତ୍ର ଏବଂ ୯ଟି ମୋବାଇଲ ଜବତ କରାଯାଇଛି। ଗତ ୧୪ ତାରିଖ ସନ୍ଧ୍ୟାରେ ଖୋର୍ଦ୍ଧା ଉପରସାହି ଅଞ୍ଚଳର ଜଣେ ବାର୍ କର୍ମଚାରୀଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ହତ୍ୟାକାଣ୍ଡ ପରେ ଖୋର୍ଦ୍ଧା ଏସ୍ପିଙ୍କ ନେତୃତ୍ୱରେ ୫ଟି ଟିମ୍ ଗଠନ କରାଯାଇ ୬ ଜଣ ଅପରାଧୀଙ୍କୁ ରଣପୁର ଜଙ୍ଗଲରୁ ଗିରଫ କରିଥିଲା ପୋଲିସ। ଏସ୍ପିଙ୍କ ସୂଚନା ଅନୁଯାୟୀ ଅପରାଧୀମାନେ ଭୁବନେଶ୍ୱର ନୟାପଲ୍ଲୀରେ ଜଣେ ଗାଡ଼ି ଚାଳକଙ୍କୁ ଆକ୍ରମଣ କରିବା ପରେ ଖୋର୍ଦ୍ଧା ପାଢ଼ୀ ବାର୍କୁ ଆସିଥିଲେ ଏବଂ ସେଠାରେ ଗାଡ଼ି ପାର୍କିଂକୁ କେନ୍ଦ୍ର କରି ବାର୍ କର୍ମଚାରୀଙ୍କୁ ହତ୍ୟା କରିଥିଲେ। ଗିରଫ ଅଭିଯୁକ୍ତଙ୍କ ନାଁରେ ପୂର୍ବରୁ ବହୁ ମାମଲା ରହିଛି।
ଏଇ ଯେଉଁ ଆମର ଖୋର୍ଦ୍ଧା ମର୍ଡର କେସ୍ ସଂଶ୍ଳିଷ୍ଟ ଥିବା ସମସ୍ତ ୬ ଜଣ ଅପରାଧୀଙ୍କୁ ଆମେ ୨୪ ଘଣ୍ଟା ଭିତରେ ଧରିବାକୁ ଚେଷ୍ଟା କରିଥିଲୁ ଏବଂ ଧରି ସାରିଛୁ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ।
କ'ଣ ପାଇଁ ହତ୍ୟାକାଣ୍ଡ ଘଟିଲା ଆଉ କ'ଣ?
ହତ୍ୟାକାଣ୍ଡ ସେମାନେ ଆସିଥିଲେ ୩ ଜଣ BMW ଗାଡ଼ି ଧରିକି ନୟାପଲ୍ଲୀର ମଦ ପିଇବାକୁ। ସେମାନେ ଆଣିକି ଯେଉଁ ରଙ୍ଗ ସାଇଡ଼୍ରେ ପାର୍କିଂ କଲେ ପାଢ଼ୀବାର ସାମ୍ନାରେ, ସେଠିକାର ନିୟୋଜିତ ଥିବା ସିକ୍ୟୁରିଟି ଗାର୍ଡ଼ ତାଙ୍କୁ ବାରଣ କଲା ଯେ ରଙ୍ଗ ସାଇଡ଼୍ରେ କାହିଁ ରଖୁଛ। ସେଇ ବିଷୟ ନେଇ ତାଙ୍କ ଭିତରେ ଯୁକ୍ତିତର୍କ ହେଲା। ଚିକୁର ୨ ଜଣ ସାଙ୍ଗ ଚିକୁ ଏବଂ ସେ ୩ ଜଣ ଏକତ୍ରିତ ହୋଇ ୨ଟି ଛୁରୀ ଖୋର୍ଦ୍ଧାରୁ କିଣିକି ଯାଇ ଘଟଣାସ୍ଥଳରେ ସେ ବାର୍ର କର୍ମଚାରୀ ଯେଉଁମାନେ ବସିଥିଲେ ୨ ଜଣ, ସେମାନଙ୍କୁ ଆକ୍ରମଣ କଲେ ଏବଂ ଜଣେ ଦୌଡ଼ିକି ପଳେଇଲା, ଜଣେ ଦୌଡ଼ିକି ନ ଯାଇପାରିବାରୁ ତାକୁ ଘଟଣାସ୍ଥଳରେ ହତ୍ୟା କରିଦେଲେ। ନାଇଁ, ନିଶା କାରବାର ଆସ୍ପେକ୍ଟ ଆମେ ଜାଣିନୁ, କିନ୍ତୁ ଏମାନଙ୍କ ନାଁରେ ଅପରାଧିକ ମାମଲା ଅଛି ନୟାପଲ୍ଲୀ ଥାନାରେ ଏକାଧିକ ଏବଂ ମର୍ଡର କେସ୍ ବି ତାଙ୍କ ନାଁରେ ଅଛି।